ତେବେ ଅଭିଭାବକମାନେ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଛାତ୍ରଛାତ୍ରୀମାନେ ଏଇଭଳି ପଦକ୍ଷେପକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁଭଳି ପଦକ୍ଷେପ ନିଆଯାଇଛି, 5T ଅଧୀନରେ ହାଇସ୍କୁଲର ରୂପାନ୍ତରଣ କରାଯାଉଛି ଏବଂ ସବୁକିଛି ସ୍ମାର୍ଟ ହେଉଛି। Smart classroom, smart library, e library କଥା କହିବା, ସବୁକିଛି ସ୍ମାର୍ଟ ହେଉଛି। ସେଥିପାଇଁ ପିଲାମାନେ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପଦକ୍ଷେପ ପାଇଁ, କାହିଁକିନା ପିଲାମାନେ ଏଥରକ ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ପାଠ ପଢ଼ିବେ। ଇ ଲାଇବ୍ରେରୀ କଥା କହିବା ଏବଂ ସ୍ୱଚ୍ଛ ଶୌଚାଳୟର ବ୍ୟବସ୍ଥା ରହିଛି, ସବୁକିଛି ହାଇଟେକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
এই ରୂପାନ୍ତରିତ କାର୍ଯ୍ୟକ୍ରମରେ ଛୁଆମାନେ ବହୁତ ଶିଖିପାରିବେ। ଯେହେତୁ ସେମାନେ ଗ୍ରାମାଞ୍ଚଳରେ ଥାଇକି ସେମାନେ କମ୍ପ୍ୟୁଟର କ'ଣ ସେଇଟା ଜାଣିନଥିଲେ, କମ୍ପ୍ୟୁଟର କ୍ଲାସ୍ ଜାଣିନଥିଲେ। ଏବେ କମ୍ପ୍ୟୁଟର କ୍ଲାସ୍ରେ ମାନେ ବହୁତ କିଛି ଜାଣିପାରିବେ, ଶିଖିପାରିବେ। ଯେହେତୁ ଏବେ କମ୍ପ୍ୟୁଟର ଯୁଗ ହେଲାଣି, କିନ୍ତୁ ଏଇଟା ଶିଖିବା ବହୁତ ଜରୁରୀ। ନବୀନ ସରକାରଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି, ସେଇ ଲାଗି ଆମେ ବହୁତ ବହୁତ ଖୁସି।
ଏଇ ଯେଉଁ ସୁଯୋଗ ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଯେ ଆମ ପିଲାମାନେ ଏଇ ପାଠ ପଢ଼ିକି ମାନେ ତାଙ୍କ ଭବିଷ୍ୟତରେ ତାଙ୍କର ଚଳାପଥ ପୁଷ୍ପିତ ହେଉ, ତାଙ୍କର ମଙ୍ଗଳ ହେଉ, ଭଲ ପୋଷ୍ଟ, ଭଲ ରିଜଲ୍ଟ ଆଣିକି ସେମାନେ ଭବିଷ୍ୟତରେ ତାଙ୍କର ଭବିଷ୍ୟତକୁ ଭଲ ଗଢ଼ିଦେବେ।
ଆମ ସ୍କୁଲରେ ହ୍ୱାଇଟ୍ ବୋର୍ଡ଼ରେ ପାଠ ପଢ଼ୁଥିଲୁ। ଏବେ ସ୍ମାର୍ଟ ଟିଭି ଏବଂ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛୁ ଆଉ ଭଲ ଭାବରେ ଦେଖିପାରୁଛୁ। ଆଉ ସାଇନ୍ସରେ ଆମେ ବହିର ପାଠ ସବୁ ଘୋଷିକି ମନେ କରୁଥିଲୁ, କିନ୍ତୁ ଏବେ ସାଇନ୍ସ ଲାବୋରେଟୋରୀରେ ଯାଇ ତାହା ଆମେ ପ୍ରାକ୍ଟିକାଲ କରି ଦେଖିପାରୁଛୁ ଏବଂ ଭଲ ଭାବରେ ବୁଝିପାରୁଛୁ।
5T ମାଧ୍ୟମରେ ଆସିଛି ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର ଲ୍ୟାବ୍ ଆଉ ସାଇନ୍ସ ଲାବୋରେଟୋରୀ। ଆଗେ ଆମେ ବିଜ୍ଞାନ ପାଠପଢ଼ା ଶ୍ରେଣୀ କକ୍ଷ ମଧ୍ୟରେ ସୀମିତ ହୋଇ ରହିଯାଉଥିଲା, କିନ୍ତୁ ଏବେ ବିଜ୍ଞାନ କାରଗାରରେ ସାଇନ୍ସ ମଡ଼େଲ ସବୁ ଦେଖି ଆହୁରି ଅଧିକ ଜ୍ଞାନ ଆହରଣ କରିପାରୁଛୁ, ଯାହାଦ୍ୱାରା କି ଆମେ ପ୍ରାକ୍ଟିକାଲ କରି ଭଲ ଭାବରେ ବୁଝିପାରୁଛୁ।
ଅବନୀ ରଞ୍ଜନ, ପୂର୍ବରୁ ଯେଉଁ କ୍ଲାସରୁମ୍ରେ ପିଲା ପାଠ ପଢ଼ୁଥିଲେ ସିଏ ପରିସ୍ଥିତି ଆଉ ନାହିଁ। ସମ୍ପୂର୍ଣ୍ଣ ଭାବେ ରୂପରେଖ ବଦଳି ଯାଇଛି। ହାଇସ୍କୁଲର ଶ୍ରେଣୀଗୃହଠୁ ଆରମ୍ଭ କରି ଖେଳ ପଡ଼ିଆ ଏବଂ ଲାଇବ୍ରେରୀ, ଏ ସବୁର ରୂପରେଖ ବଦଳି ଯାଇଛି। ପିଲାମାନେ ଗୋଟେ ସ୍ମାର୍ଟ କ୍ଲାସରୁମ୍ରେ ବସି ପାଠ ପଢ଼ିବାର ସୁଯୋଗ ପାଉଛନ୍ତି ଏବଂ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେମିତି ରହିଛି ପୁରା ପରିବେଶ? ପିଲାମାନେ ଏହାକୁ କେତେ ଦୂର ସ୍ୱାଗତ କରିଛନ୍ତି ଏବଂ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର 60-70 ହାଇସ୍କୁଲ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ କରାଯାଇଛି, ଆଜି ସନ୍ଧ୍ୟା 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ଏହାର ଉଦ୍ଘାଟନ କରିବେ। ଏଇ ଯେଉଁ ସରକାରୀ ହାଇସ୍କୁଲ ଗୁଡ଼ିକର ହାଇଟେକ୍ କରାଯାଇଛି, ସ୍ମାର୍ଟ କ୍ଲାସରୁମ୍ କୁହନ୍ତୁ, ଇ ଲାଇବ୍ରେରୀ କୁହନ୍ତୁ, ଆପଣଙ୍କର ଶୌଚାଳୟ, ସ୍ୱଚ୍ଛ ଶୌଚାଳୟ କୁହନ୍ତୁ, ଖେଳ ପଡ଼ିଆ କୁହନ୍ତୁ, ତେଣୁ ବିଜ୍ଞାନଗାର କୁହନ୍ତୁ, ଆଧୁନିକ ବିଜ୍ଞାନଗାର, ତେଣୁ ଗୋଟେ ସ୍କୁଲର ପରିବେଶ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି, ହାଇଟେକ୍ ହେଇଛି ସରକାରୀ ହାଇସ୍କୁଲ। ଖାଲି ସୁନ୍ଦରଗଡ଼ ଜିଲ୍ଲାର 60-70 ହାଇସ୍କୁଲ ନେଇ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ କଟକ ଜିଲ୍ଲାର 30ଟି ହାଇସ୍କୁଲ, ନବରଙ୍ଗପୁରର 22ଟି ହାଇସ୍କୁଲ, ବାଲେଶ୍ୱରର 23ଟି ହାଇସ୍କୁଲ, ସୁନ୍ଦରଗଡ଼ର 67, କନ୍ଧମାଳର 10ଟି ହାଇସ୍କୁଲ, ଏହିପରି ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରଣ କରାଯାଇଛି ତାର ଭିସି ଜରିଆରେ ଆଜି ଉଦ୍ଘାଟନ କରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଆମେ କିଛି ସ୍କୁଲକୁ ଯାଇଥିଲୁ, ସେଠି ଯେଉଁ ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସେମାନେ ଖୁସି ପ୍ରକାଶ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ପ୍ରକାଶ କରୁଛନ୍ତି ଏବଂ ଅଭିଭାବକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଆଜି ଜାଣିବାକୁ ପାଇଲୁ, ଯେଉଁ ଛାତ୍ରଛାତ୍ରୀ ଅଭିଭାବକମାନେ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସ୍କୁଲରେ ଯେଉଁଠି ପିଲା ଆସୁନଥିଲେ, ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି ପାଇଛି। ଖାଲି ଆଗ୍ରହ ବୃଦ୍ଧି ପାଇନାହିଁ, ବର୍ତ୍ତମାନ ସରକାରୀ ହାଇସ୍କୁଲରେ ଆଡ଼ମିସନ୍ କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଏଇ ଯେଉଁ ହାଇଟେକ୍ ହେଇଛି ସରକାରୀ ସ୍କୁଲ ଗୁଡ଼ିକ, ତେଣୁ ଏହାକୁ ସମସ୍ତେ ଆଜି ସ୍ୱାଗତ କରିଛନ୍ତି। ଆମେ ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ସରକାରୀ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି, ତାର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଖୁସି ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି। ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ା ହେଉଛି, ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି, ସ୍କୁଲର ପରିବେଶକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଭିତ୍ତିଭୂମି ସୁଦୃଢ଼ କରାଯାଇଛି, ତା ସହିତ ଇ ଲାଇବ୍ରେରୀ କଥା କୁହନ୍ତୁ, ଆଧୁନିକ ବିଜ୍ଞାନଗାର କଥା କୁହନ୍ତୁ, ସ୍ୱଚ୍ଛ ଶୌଚାଳୟ କୁହନ୍ତୁ, ଖେଳ ପଡ଼ିଆ କୁହନ୍ତୁ, ଖେଳର ବିକାଶ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ହାଇସ୍କୁଲର ଛାତ୍ରଛାତ୍ରୀମାନେ କିପରି ଭବିଷ୍ୟତରେ IAS, IPS, OAS କୁହନ୍ତୁ, ଡକ୍ଟର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, IT engineer କୁହନ୍ତୁ ହେଇପାରିବେ, ସେ ନେଇ ମଧ୍ୟ ସେମାନେ ସ୍ୱପ୍ନ ଦେଖିଲେଣି ଏବଂ ସେପରି ସଫଳ ହେବେ ସେ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ସୂଚନା ଦେଉଛନ୍ତି। ତେଣୁ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ସୁନ୍ଦରଗଡ଼ ଜିଲ୍ଲାର 60-70 ସରକାରୀ ହାଇସ୍କୁଲ ଯେଉଁ ରୂପାନ୍ତରଣ କାର୍ଯ୍ୟ ହେଇଛି ତାହା ଆଜି ଉଦ୍ଘାଟିତ ହେବ। ଭିସି ମାଧ୍ୟମରେ ସନ୍ଧ୍ୟା 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ତା ସହିତ ରାଜ୍ୟର ଯେଉଁ ଅନ୍ୟ ଜିଲ୍ଲାରେ ରୂପାନ୍ତରଣ କାର୍ଯ୍ୟକ୍ରମ ହେଇଛି ତାକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।